ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ମୁଁ ସୁଦାମ ବାରିକ। ତିର୍ତ୍ତୋଲ କଲେଜ ସଙ୍ଗରୋଧ କେନ୍ଦ୍ରର ଅନ୍ତେବାସୀଙ୍କ ବିଦ୍ରୋହ। ଏ ଘଟଣା ହେଉଛି ଜଗତସିଂହପୁର ଜିଲ୍ଲାର। ସଙ୍ଗରୋଧୀଙ୍କ ବିଦ୍ରୋହ। ରାଜରାସ୍ତାରେ ସଙ୍ଗରୋଧୀ ପ୍ରବାସୀଙ୍କ ବିକ୍ଷୋଭ ପ୍ରଦର୍ଶନ। ସଙ୍ଗରୋଧ କେନ୍ଦ୍ରରେ ପ୍ରବାସୀଙ୍କୁ ଦିଆଯାଉଛି ନିର୍ଯାତନା। ଅସ୍ୱାସ୍ଥ୍ୟକର ପରିବେଶ ସାଙ୍ଗକୁ ଉପଯୁକ୍ତ ଖାଦ୍ୟ ନ ଦେଇ ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ପ୍ରଶାସନିକ କର୍ମଚାରୀଙ୍କ ଦୁର୍ବ୍ୟବହାର। ସଙ୍ଗରୋଧ କେନ୍ଦ୍ରରୁ କରୋନା ସଂକ୍ରମିତ ଚିହ୍ନଟ ପରେ ମଧ୍ୟ ପଜିଟିଭ ସହିତ ମିଶିଥିବା ଅନ୍ୟ ଅନ୍ତେବାସୀଙ୍କୁ ପରୀକ୍ଷା ନକରି ଜୋର ଜବରଦସ୍ତ ଘରକୁ ପଠାଇ ଦିଆଯାଉଥିବା ଅଭିଯୋଗ ହୋଇଛି। ଘଟଣାକୁ ନେଇ ରାଜରାସ୍ତାକୁ ଓହ୍ଲାଇଲେ ସଙ୍ଗରୋଧ କେନ୍ଦ୍ରରେ ଥିବା 85 ଜଣ ପ୍ରବାସୀ। ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ଅଞ୍ଚଳରେ। କରୋନା ମହାମାରୀକୁ ନେଇ ସାରା ବିଶ୍ୱରେ ଲାଗି ରହିଛି ଭୟର ବାତାବରଣ। ଓଡ଼ିଶାରେ ଏହି ପରିସ୍ଥିତି ଦିନକୁ ଦିନ ଗମ୍ଭୀର ହେଉଥିବା ବେଳେ ଜଗତସିଂହପୁର ଜିଲ୍ଲାର ଅବସ୍ଥା ମଧ୍ୟ ସଙ୍ଗୀନ ରହିଛି। ଜଗତସିଂହପୁର ଜିଲ୍ଲାରେ 707 ଜଣ ସଂକ୍ରମିତ ହୋଇଥିବା ବେଳେ 2 ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ ମଧ୍ୟରୁ ତିର୍ତ୍ତୋଲ ବ୍ଲକରେ ସର୍ବାଧିକ 136 ଜଣ କରୋନା ସଂକ୍ରମିତ ରୋଗୀ ରହିଛନ୍ତି। ତିର୍ତ୍ତୋଲ ବ୍ଲକ ଅଞ୍ଚଳରେ କୋଭିଡ଼-19 ସଞ୍ଚାଳନରେ ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ତିର୍ତ୍ତୋଲର ଆଦିକବି ସରଳା ଦାସ କଲେଜରେ ଚାଲୁଥିବା କରୋନା କ୍ଲଷ୍ଟର ସଙ୍ଗରୋଧ କେନ୍ଦ୍ରରେ ଅନ୍ତେବାସୀଙ୍କୁ ଅସ୍ୱାସ୍ଥ୍ୟକର ପରିବେଶ, ନିମ୍ନମାନର ଖାଦ୍ୟ ଦିଆଯିବା ସାଙ୍ଗକୁ ଦୁର୍ବ୍ୟବହାର ମଧ୍ୟ କରାଯାଉଛି। ଜଗତସିଂହପୁର ଜିଲ୍ଲାରେ ତିର୍ତ୍ତୋଲ ବ୍ଲକକୁ ସର୍ବାଧିକ କରୋନା ସଂକ୍ରମିତ ରୋଗୀ ଚିହ୍ନଟ ହେଉଥିବା ବେଳେ ଏହାର ନିରାକରଣ ପାଇଁ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ ନକରି ପ୍ରଶାସନିକ ଅଧିକାରୀମାନେ ମେରିରାୟ ଶାସନ ଚଳାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳଙ୍କ ଘର ଏହି ବ୍ଲକରେ ହୋଇଥିବା ବେଳେ ପଞ୍ଚାୟତ ସଙ୍ଗରୋଧ କେନ୍ଦ୍ର ଓ କ୍ଲଷ୍ଟର ସଙ୍ଗରୋଧ କେନ୍ଦ୍ରରେ ବ୍ୟାପକ ଅନିୟମିତତା ହେଉଥିବା ନେଇ ଅଭିଯୋଗ ହୋଇଛି। କୋଭିଡ ଯୋଦ୍ଧା ଗର୍ବରେ ପଞ୍ଚାୟତ ଓ ପ୍ରଶାସନିକ କର୍ମଚାରୀମାନେ ସଙ୍ଗରୋଧ କେନ୍ଦ୍ରରେ ମନମାନି ଚଳାଇଥିବା ଅଭିଯୋଗ ମଧ୍ୟ ହୋଇଛି। ତିର୍ତ୍ତୋଲ କଲେଜ କ୍ଲଷ୍ଟର ସଙ୍ଗରୋଧ କେନ୍ଦ୍ରରେ ନେଗେଟିଭ୍ ଚିହ୍ନଟ ପ୍ରବାସୀଙ୍କୁ ଜୋର ଜବରଦସ୍ତ ଘରକୁ ପଠାଇଗଲାଣି। ସଙ୍ଗରୋଧ କେନ୍ଦ୍ରରେ ନିର୍ଯାତନା ମଧ୍ୟ ଦିଆଯାଉଛି। କରୋନା ନିୟନ୍ତ୍ରଣ ପାଇଁ ପ୍ରଶାସନ ଦିନରାତି ଏକ କରିଦେଇଥିବା କହୁଥିବା ବେଳେ କରୋନା ସଙ୍ଗରୋଧ କେନ୍ଦ୍ରଗୁଡ଼ିକର ବ୍ୟାପକ ଅନିୟମିତତା ଚାଲିଥିବା ଏହି ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। 85 ଜଣ ପ୍ରବାସୀ ସଙ୍ଗରୋଧ କେନ୍ଦ୍ରରେ ଅନିୟମିତତା ଚାଲୁଥିବା ଅଭିଯୋଗ କରି କଟକ ପାରାଦୀପ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ଜିଲ୍ଲାରେ ଅନ୍ୟତମ କୋଭିଡ ଯୋଦ୍ଧା ବୋଲାଉଥିବା ତିର୍ତ୍ତୋଲ ତହସିଲଦାର ସୁଜାତା ପାତ୍ର ବିକ୍ଷୋଭକାରୀଙ୍କ ବିରୁଦ୍ଧରେ ସର୍ବସାଧାରଣରେ ଏତଲା ଦେବା ଏବଂ ଲାଠିଚାର୍ଜର ଧମକ ଦେବା ଘଟଣା ପ୍ରବାସୀଙ୍କ ରାଗକୁ ଦ୍ୱିଗୁଣିତ କରିଥିଲା। କେତେକ ସ୍ଥାନୀୟ ଯୁବକ ପୋଲିସର ହସ୍ତକ୍ଷେପ ଓ କରୋନା ଟେଷ୍ଟର ପ୍ରତିଶ୍ରୁତି ପାଇବା ପରେ ପରିସ୍ଥିତି ନିୟନ୍ତ୍ରଣାଧୀନ ହୋଇଥିଲା। ଜଗତସିଂହପୁରରୁ ନୃସିଂହ ଚରଣ ବାରିକଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୋ ନାଁ ହେଉଛି ସଂଗ୍ରାମ ସିଂ, ଘର ମୁଳି ସିଂ ସାର୍। ମୁଁ ମୁମ୍ବାଇରୁ ଆସିଥିଲି। ମୁମ୍ବାଇରୁ ଆସିଲି, ମୋ ଦେହ ଖରାପ ହେଲା, ମୋର ପଜିଟିଭ୍ ନେଗେଟିଭ୍ ଆସିଲା, ମୋ ରିପୋର୍ଟ ଆସିଲା। ଆସିଲା ପରେ ମୋତେ ଯେତେବେଳେ ମୁଁ ଡକ୍ଟରଙ୍କୁ ପଚାରିଲି, ମୋତେ ହୋମ୍ କ୍ୱାରେଣ୍ଟାଇନ୍ ଏଠି ଡାକିଲେ। ମୁଁ ତାଙ୍କର ଡକ୍ଟରଙ୍କୁ ପଚାରିଲି, ସାର୍, ଏଇଟା କ'ଣ? ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଆଣିଛୁ, ଆମେ କ୍ୱାରେଣ୍ଟାଇନ୍ ସେଣ୍ଟର ଛାଡ଼ିବୁ। ଆଣିଲା ପରେ ସାର୍, ମୋର ଆଜିକି 5 ଦିନ ହେଲାଣି ଛାଡ଼ୁନାହାନ୍ତି। ମୁଁ ତାଙ୍କୁ ପଚାରିଲା, ମୋତେ କହୁଛି 14 ଦିନ ପରେ ଛାଡ଼ିବୁ। 14 ଦିନ ପରେ ବର୍ତ୍ତମାନ ନେଗେଟିଭ୍। ମୁଁ ମ୍ୟାଡ଼ାମକୁ ପଚାରିଲି, ମ୍ୟାଡ଼ାମ, ଏମିତି ହେଇଛି ଅସୁବିଧା, କ'ଣ କରିବି? ନା, ଦୁଇ ଟାଇପ୍ର ଚେକିଂ ହେଉଛି ଆମର, ତୁମର କହୁଛି କି ନାହିଁ, ସାର୍ କହିଛନ୍ତି ତୁମେ 14 ଦିନ ପରେ ହିଁ ଯିବ। ଯଦି 14 ଦିନ ପରେ ଯିବ, ତାହେଲେ ମୋତେ କହିଲେ ଆଜି ଟେଷ୍ଟ ହେବ। ତାହେଲେ ସାର୍, ଆଜିକି ମୁଁ 13 ଦିନ ହେଇଗଲା, ମୋ ନେଗେଟିଭ୍ ଆସି ମୁଁ ରହୁଛି, ତାର ମାନେ ମୁଁ ପଜିଟିଭ୍ ଘରକୁ ନେଇକି ଯିବି ନା କ'ଣ ସାର୍?
ମୁଁ ଆସିଲିଣି ରବିବାର, ଗତ ରବିବାର ଠାରୁ ଆସିଲିଣି, କିନ୍ତୁ ଘର ତେନ୍ତୁଳିପଦା। ମୋତେ ଜବରଦସ୍ତି ମଙ୍ଗଳବାର ଦିନ ବିଡ଼ିଓ, ତହସିଲଦାର, ନୋଡାଲ ଅଫିସର, ଆଇଆଇସି ସମସ୍ତେ ଯାଇକରି ମୋତେ ଜବରଦସ୍ତି ଉଠେଇକରି ଆଣିଲେ ଏଠି। କହିଲେ ସବୁ ପ୍ରକାର ସୁବିଧା ଅଛି, କିନ୍ତୁ ଏଠି ଖାଇବାକୁ ଯେମିତି ଦେଉଛି ଆଉ ଘର ସଫା ହେଉନି ବିଲକୁଲ। ଆଉ ଏଠି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବର୍ତ୍ତମାନ ଆମେ ରହୁଛୁ, ଯେମିତି କୁକୁର ମାଙ୍କଡ଼ ଭଳିଆ ଆମକୁ ବ୍ୟବହାର କରାଯାଉଛି। 3 ଦିନ ହେଲାଣି ଆମକୁ ଭୁଆଁ ବୁଲାଉଛନ୍ତି ଯେ ଟେଷ୍ଟ ହେବ, ଟେଷ୍ଟ ହେବ, ଟେଷ୍ଟ ହେବ। କାଲି ଜଣେ ପଜିଟିଭ ଏଠୁ ବାହାରିଲା, କିନ୍ତୁ ତାପର ମୁହୂର୍ତ୍ତରେ ସେମାନେ ତହସିଲଦାର ଆସି କହିଲେ ଯେ, କହିଲେ ନାଇଁ, ମେଡ଼ିକାଲ ଅଫିସର ଜଣକୁ ପଠେଇକିରି କହିଲେ ଯେ ନାଇଁ, କାଲି ଆମେ ଜବର ସମସ୍ତ
ମୋ ନାଁ ହଉଛି ଏସ୍ କେ ଦାଉଦ ଅଲି। ମୋ ଜଗନ୍ନାଥପୁର ମତେ ରାତିରେ ଉଠାଇକି ନେଇକି ଆଇଲେ, କହିଲେ ତମର କୋଭିଡ ଟେଷ୍ଟ ହେଇନି, ତମେ ପଳେଇ ଆସ। ଆମକୁ ଯାଇକି ଘରୁ ନେଇକି ଆଇଲେ, ଆମକୁ ଆଣିକି ଏଠି ପଜିଟିଭ ଲୋକଙ୍କ ସାଙ୍ଗରେ ରଖିଲେ। ରଖିଲା ପରେ ଏବେ ଆମକୁ ପଜିଟିଭ ହେଇଛି କି ନେଗେଟିଭ ହେଇଛି ଆମେ ଜାଣିନୁ। ଆମକୁ କହୁଛନ୍ତି ତମର 14 ଦିନ ହେଲା, ତମେ ପଳେଇ ଯାଅ। ଆମେ ଏବେ ଯିବୁ ନାହିଁ, ଆମର ଟେଷ୍ଟ ହେଲେ ଆମେ ଯିବୁ, ନହେଲେ ଆମେ ଯିବୁ ନାହିଁ। କଣ କହୁଛ ଭାଇ?